ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଲା ତିନିଟା ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ କହିବାକୁ ଯାଉଛି, ଉପାୟ ବତାଇବାକୁ ଯାଉଛି। ଗୋଟେ ହେଲା କି ଯଦି ଆପଣ ବହୁତ ଲୋନ୍ କରିଛନ୍ତି, ଲୋକଙ୍କ ପାଖରୁ ଧାର କରଜ କରିଛନ୍ତି, ତାକୁ ଶୁଝି ପାରୁନାହାନ୍ତି, ତାକୁ କେମିତି ଶୁଝିବେ? ଯଦି ଆପଣଙ୍କର ଇନକମ୍ ଠିକ୍ ଭାବରେ ଅଧିକା ହେଉନାହିଁ, ୟା ଫିର୍ ଇନକମ୍ ହେଉଥିଲା ଏବେ ହେଉନାହିଁ, ବନ୍ଦ ହେଇଯାଇଛି, ତ ତାକୁ କେମିତି ବଢ଼େଇବେ? ଅଗର ବିଜନେସ୍ରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସୁଛି କି ଜବ୍ରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସୁଛି, ତାକୁ କେମିତି ସଲ୍ଭ କରିବେ? ତ ଏଇ ତିନିଟାର ଉପାୟ ମୁଁ ଆପଣମାନଙ୍କୁ ଆଜି ବତେଇବାକୁ ଯାଉଛି। ତ ଆରମ୍ଭ କରିବା। ହଁ, ଆଉ ଗୋଟେ କଥା କି ଏଇ ଯେଉଁ ଉପାୟ ମୁଁ ବତାଉଛି, ଏଗୁଡ଼ାକ ମୋର କଥା ନୁହେଁ, ଇଏ ଶାସ୍ତ୍ର ସମ୍ମତ କଥା। ଆଉ ଆକୁ ମୁଁ ମୋର ଯେଉଁ ଗୁରୁ, ଯେଉଁ ସିଦ୍ଧ ପୁରୁଷ, ସେମାନଙ୍କ ପାଖରୁ ମୁଁ ଏଗୁଡ଼ା ସବୁ ଶୁଣିଛି। ମୁଁ ତାକୁ ଶୁଣିକି ଲୋକମାନଙ୍କୁ ବି ମୁଁ ବହୁତ କହିଛି ଏଇସବୁ କରିବାକୁ। ଲୋକମାନେ କରିକି ବି ତା'ର ବହୁତ ଫଳ, ମତଲବ ପଜିଟିଭ୍ ରେଜଲ୍ଟ ମିଳିଛି ସେମାନଙ୍କୁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ଆକୁ ବି ଆରାମରେ, ବହୁତ ସରଳ ଉପାୟ, ଆକୁ ଆରାମରେ କରିପାରିବେ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି? ତ କରିଦିଅନ୍ତୁ ଫଟାଫଟ, ନହେଲେ ପୁଣି ଭୁଲିଯିବେ ଆପଣ କରିବାକୁ। ଭିଡ଼ିଓ ଯଦି ଆଚ୍ଛା ଲାଗିଲା ତ ଆକୁ like, share with your friends, family, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। କାହିଁକିନା ଏଇଭଳିଆ ଯେଉଁ ଛୋଟ ଛୋଟ ଉପାୟ ମୁଁ ଆପଣମାନଙ୍କୁ ବତାଉଛି, ଏଇ ଯେମିତି କେବେ ବି ମିସ୍ ନ ହେବ, ସେଥିପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଯଦି ଆପଣ ବହୁତ ଧାର କରଜ କରିଛନ୍ତି, କାହିଁକିନା ଧାର କି ଲୋନ୍ ଆଣିବା ପୂର୍ବରୁ ଆମେ ଭାବିଥାଉ କ'ଣ କି ଏଇ ପଟୁ ଆମର ଇନକମ୍ ଆସିବ, ଆମେ ତାକୁ ସୁଝି ଦେଇପାରିବା। କିନ୍ତୁ ଯେଉଁଟା ଆମେ ଯେଉଁ ଏଷ୍ଟିମେଟ୍ କରିଥାଉ, ସେଟା ଠିକ୍ ଭାବରେ ହୁଏ ନାହିଁ ଆଉ ଆମେ ସୁଝି ପାରୁନାହିଁ। ତ କ'ଣ କରାଯିବ? ତ ସବା ଭେରି ଫାଷ୍ଟ କି ଆପଣ ଏକ ନମ୍ବର ହେଲା ଧାର ଉପରେ, ଧାର କରଜ ଉପରେ ମୁଁ କହୁଛି। ଏକ ନମ୍ବର, ଆପଣ କୌଣସି ମଙ୍ଗଳବାର ନା ବ୍ୟାଙ୍କରୁ ଲୋନ୍ ଆଣିବେ ନା କୌଣସି ଲୋକ ପାଖରୁ ଲୋନ୍ ଆଣିବେ। ଦେଖନ୍ତୁ, ମଙ୍ଗଳ ଗ୍ରହ ଯେତେବେଳେ ଖରାପ ହୁଏ, ତ ଆପଣଙ୍କୁ ଋଣ, ରୋଗ, ରିପୁ ତିନିଟା ଜିନିଷ ଆପଣଙ୍କ ପାଖକୁ ଆସିବ। ତ ମଙ୍ଗଳବାର ଦିନ ଯେତେବେଳେ ଆପଣ ଋଣ ନେଇକି ଆସିଲେ, ଲୋନ୍ ନେଇକି ଆସିଲେ, ତା ସାଙ୍ଗରେ ରୋଗ, ରିପୁ, ରିପୁ ମାନେ ଶତ୍ରୁ, ଏ ଦୁଇଟା ଜିନିଷ ଆପଣଙ୍କ ପାଖକୁ ଫ୍ରିରେ ଆସିବ। ଆଉ ସେ ଯେଉଁ ଲୋନ୍ ଆଣିଥିବେ, ତାକୁ ଶୁଝିବା ଆପଣଙ୍କ ପାଇଁ ବହୁତ କଷ୍ଟକର ହେଇପଡ଼ିବ। ତ ଆପଣ ଟ୍ୟୁଜଡେ ଦିନ କେବେ ବି କେଉଁଠି ବି କେଉଁ ଲୋକଠାରୁ ବ୍ୟାଙ୍କରୁ ଲୋନ୍ ଆଣିବେ ନାହିଁ। ମଙ୍ଗଳବାର ଦିନ ଆପଣ ସବୁବେଳେ ଚେଷ୍ଟା କରିବେ ବ୍ୟାଙ୍କର EMI ଦେବା ପାଇଁ, ୟା ଫିର୍ କାହା ପାଖରୁ ଯଦି ଧାର ଆଣିଛନ୍ତି ଶୁଝିବା ପାଇଁ। ଆପଣ ଯେତେବେଳେ ମଙ୍ଗଳବାର ଶୁଝିବା ପାଇଁ ଚେଷ୍ଟା କରିବେ, ଦେବା ପାଇଁ ଚେଷ୍ଟା କରିବେ ଲୋନ୍, ତ ଆପଣ ଖୁଦ୍ ଦେଖିବେ କି ରାସ୍ତା ଆପଣଙ୍କୁ ମିଳିଯିବ, ଜଲ୍ଦି ଜଲ୍ଦି ଆପଣଙ୍କ ଯେଉଁ ଲୋନ୍ ସୁଝିଯିବ। ତ ଆପଣ ଏ ଉପାୟଟା ଆପଣ ନିହାତି ମନେ ରଖନ୍ତୁ। ଇଏ ଉପାୟ ସମସ୍ତଙ୍କ ପାଇଁ। ଆପଣ କି ମଙ୍ଗଳବାର କେବେ ବି କାହାରିଠୁ ବ୍ୟାଙ୍କରୁ ଲୋନ୍ ଆଣିବେ ନାହିଁ। ଆପଣ ମଙ୍ଗଳବାର ଦିନ ସବୁବେଳେ ଧାର ଶୁଝିବାକୁ ଚେଷ୍ଟା କରିବେ। କମ୍ କମ୍ EMI ହେଉ ପଛେ, ମଙ୍ଗଳବାର ହିଁ ଆପଣ ଦେବାକୁ ଚେଷ୍ଟା କରିବେ। ଦେଖିବେ, ଆପଣଙ୍କ ଲୋନ୍ ଆରାମରେ ସୁଝିଯିବ, ଆପଣଙ୍କୁ ଜଣା ବି ପଡ଼ିବନି। ସେକେଣ୍ଡ ହେଲା ଋଣମୋଚନ ମଙ୍ଗଳ ସ୍ତୋତ୍ର। ଇଏ ଗୋଟେ ବହି ମିଳେ, ଛୋଟ ବହି। ଏ ଯେଉଁ ଋଣମୋଚନ ମଙ୍ଗଳ ସ୍ତୋତ୍ର, ମଙ୍ଗଳ ଗ୍ରହର ଇଏ, କାହିଁକିନା ଋଣ ଯେତେବେଳେ ଆସେ, ସେଇଟା ମଙ୍ଗଳ ଗ୍ରହର ପ୍ରଭାବରେ ହିଁ ଆମେ ଲୋନ୍ କରୁ। ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମଙ୍ଗଳ ଗ୍ରହ ଖରାପ ହେଇନଥିବ, ସେ ପର୍ଯ୍ୟନ୍ତ ଲୋନ୍ ହେବ ନାହିଁ। ତେଣୁ ଏଇ ଋଣମୋଚନ ମଙ୍ଗଳ ସ୍ତୋତ୍ର ଆପଣ ପ୍ରତିଦିନ 7ଟା, ବହୁତ ଛୋଟ ସେ ସ୍ତୋତ୍ରଟା, ତ ଆପଣ 7 ଥର ରୋଜ ପଢ଼ିବେ 40 ଦିନ ପର୍ଯ୍ୟନ୍ତ। 40 ଦିନ ପର୍ଯ୍ୟନ୍ତ ଆପଣ ନିହାତି ପଢ଼ିବେ। ହଁ, ଆପଣ କହିପାରନ୍ତି କି 40 ଦିନ ବହୁତ ଲମ୍ବା ହେଇଯାଉଛି। ଦେଖନ୍ତୁ, କୌଣସି ଜିନିଷ ପାଇବାକୁ ହେଲେ ଆଗକାଳ ଇଭିନ୍ ଭଲ ଲୋକଙ୍କ କଥା ଛାଡ଼ନ୍ତୁ, ରାକ୍ଷସମାନେ ବି ଯଦି କିଛି ପାଇବା ପାଇଁ ବ୍ରହ୍ମାଙ୍କ ପାଖରୁ ୟା ଫିର୍ ଶିବଙ୍କ ପାଖରୁ ବର ପାଇବା ପାଇଁ ଇଚ୍ଛା କରୁଥିଲେ, ସେମାନେ ଦିନ ଦିନ ଧରି କଠୋର ତପସ୍ୟା କରୁଥିଲେ, ତାପରେ ତାଙ୍କୁ ସେଇ ଫଳଟା ମିଳୁଥିଲା। ଚାହେଁ ରାବଣ ହୁଅନ୍ତୁ କି ମହିଷାସୁର ହଉ କି ହିରଣ୍ୟକଶିପୁ ହଉ, ଯେତେ ବି ଆପଣ ପୁରାଣରେ ଦେଖିବେ, ସମସ୍ତେ କଠୋର ତପସ୍ୟା କଲା ପରେ ସେମାନଙ୍କୁ ବରଦାନ ମିଳିଛି। ତ ସେଥିପାଇଁ 40 ଦିନ ପର୍ଯ୍ୟନ୍ତ ଆପଣ ଋଣମୋଚନ ମଙ୍ଗଳ ସ୍ତୋତ୍ର 7 ଟାଇମ୍ସ ପଢ଼ିବେ, 7 ଟାଇମ୍ସ ପ୍ରତିଦିନ। ତାପରେ ଆଉ ଗୋଟେ ଉପାୟ ବି ମୁଁ ବତେଇବି। ଦେଖନ୍ତୁ, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପ୍ରତି ଗୁରୁବାର ସନ୍ଧ୍ୟାବେଳେ ନିହାତି ପଢ଼ିବେ। ସେଟା ପଢ଼ିବେନି ସେଟା। ଦେଖନ୍ତୁ, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର କ'ଣ? ଗଜେନ୍ଦ୍ର ଯେ ମତଲବ ଏଇଟା ତ ସମସ୍ତଙ୍କୁ ଜଣାଅଛି କି କୁମ୍ଭୀର ଯେତେବେଳେ ଗଜର ପାଦକୁ କାମୁଡ଼ିକି ଧରିଥିଲା ଆଉ ସେ ବିକଳ ହୋଇ ନିଜକୁ ରକ୍ଷା କରିପାରୁନଥିଲା, ତ ସେ ଭଗବାନ ନାରାୟଣକୁ ପ୍ରାର୍ଥନା କରିଥିଲା।
ସ୍ତୁତି କରିଥିଲେ। ଆକ୍ଚୁଆଲି ସେ ଗଜେନ୍ଦ୍ର ସ୍ତୁତି କରିଥିଲେ। ଯେଉଁ ବିକଳ ହେଇ ଯେଉଁ ସ୍ତୁତିଟା କରିଥିଲେ, ଯେଉଁଥିରେ ନାରାୟଣ ପ୍ରସନ୍ନ ହେଇକି ଆସିକି ଚକ୍ର ପେଶି ନକ୍ର ନାଶିଲେ, ମତଲବ କୁମ୍ଭୀରକୁ ନାଶ କଲେ, ତ ସେଇ ସ୍ତୁତିଟା ହେଲା ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର। ଋଣ ବା କରଜ ଯେଉଁଟା, ସେଟା ୱାନ୍ ଟାଇପ୍ ଅଫ୍ କୁମ୍ଭୀର, ଯିଏକି ଆମକୁ ଜାବୁଡ଼ିକି ଧରିଛି, ପୁରା ଆମକୁ କାମୁଡ଼ିକି ଧରିଛି, ଯାହା କବଳରୁ ଆମେ ମୁକ୍ତ ହେଇପାରୁନାହିଁ। ତ ଆମେ ସେମିତି ଏଇ ଯେଉଁ ଯେତେବେଳେ ଗୁରୁବାର ସନ୍ଧ୍ୟାବେଳେ ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପଢ଼ିବେ, ଆପଣ ବିକଳ ହେଇ ଆତୁର ଭାବରେ ଭଗବାନ ନାରାୟଣଙ୍କୁ ପ୍ରାର୍ଥନା କରିବେ, ଯେମିତି ଗଜେନ୍ଦ୍ର ବିକଳ ହେଇ ଭଗବାନଙ୍କୁ ସ୍ତୁତି କରିଥିଲା। ତ ଆପଣ ବିକଳ ହେଇ ସ୍ତୁତି କରିବେ ତ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କର ସେଇ ଯେଉଁ ନକ୍ର ନାଶିବେ, ଚକ୍ର ପେଶି, ତ ଆପଣଙ୍କୁ ରାସ୍ତା ଦେଇଦେବେ। ସେ ଯେଉଁ ଋଣ ରୂପକ କୁମ୍ଭୀର କବଳରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ତ ଇଏ ହେଲା କେମିତି ଲୋନ୍ ଆପଣଙ୍କୁ ସୁଝିବ। ତ ଲୋନ୍ ଶୁଝିବା ପାଇଁ ପଇସା ଆସିବା ଦରକାର, ଧନ ଆସିବା ଘରକୁ ଦରକାର, ହଁ କି ନାହିଁ? ହଁ। ତ କେମିତି ସେଟା ଆସିବ? ଦେଖନ୍ତୁ, ଶ୍ରୀ ସୂକ୍ତ, ଋକ୍ ବେଦରେ ଦୁଇଟା ସୂକ୍ତ ଅଛି। ଦୁଇଟା ସୂକ୍ତ ଋକ୍ ବେଦରେ ଅଛି। ଗୋଟେ ହେଲା ପୁରୁଷ ସୂକ୍ତ, ଯେଉଁଟା ଭଗବାନ ନାରାୟଣଙ୍କୁ ସମର୍ପିତ ତାଙ୍କ ପାଇଁ। ଗୋଟେ ହେଲା ଶ୍ରୀ ସୂକ୍ତ, ମାତା ଲକ୍ଷ୍ମୀଙ୍କ ପାଇଁ। ତ ଶ୍ରୀ ସୂକ୍ତ ବହି ବି ମିଳୁଛି। ଆପଣ ଶ୍ରୀ ସୂକ୍ତ ବହି ଆଣିକି ପ୍ରତିଦିନ ଦେଖନ୍ତୁ, ଶ୍ରୀ ସୂକ୍ତ: ଓಂ ହିରଣ୍ୟ ବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦ ମହାବହ। ଇଏ ହେଲା ଗୋଟେ ଯେଉଁ ଗୋଟେ ପଙ୍କ୍ତି, ଦୁଇ ଲାଇନ୍ର ଇଏ ପଙ୍କ୍ତି ସୂକ୍ତ। ଏମିତି 16ଟା ଦୁଇ ଲାଇନ୍ ବାଲା 16ଟା ସୂକ୍ତ ଅଛି ଶ୍ରୀ ସୂକ୍ତରେ। ତ ଏଇ 16ଟା ସୂକ୍ତକୁ ଆପଣ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ 16 ଟାଇମ୍ସ ପଢ଼ିବେ। ମତଲବ ୱାନ୍ ଗୋଟେ ଥର ପୁରା 16ଟା ସୂକ୍ତ ପଢ଼ିଲେ, ପୁଣି ସେକେଣ୍ଡ ଟାଇମ୍, ଏମିତି 16 ଥର ଆପଣଙ୍କୁ ସକାଳ ବେଳେ ବି ପଢ଼ିବାକୁ ପଡ଼ିବ, ସନ୍ଧ୍ୟାବେଳେ ବି ପଢ଼ିବାକୁ ପଡ଼ିବ। 40 ଦିନ, 40 ଡେଜ୍। ଆପଣଙ୍କୁ 40 ଡେଜ୍ କଷ୍ଟ ତ କରିବାକୁ ପଡ଼ିବ। ସେମିତି ନ କଲେ କେମିତି ଆପଣଙ୍କର ଏ ପ୍ରୋବ୍ଲେମ୍ ସଲ୍ଭ ହେବ? ତେଣୁ 40 ଦିନ ଆପଣ ଡେଟ୍ କ୍ୟାଲେଣ୍ଡରରେ ମାର୍କ କରିଦିଅନ୍ତୁ। 40 ଦିନ ଆପଣ ଇଏ ଯେଉଁ ଉପାୟ ମୁଁ ବତେଇଲି, ଆକୁ ନିହାତି ଭାବରେ କରନ୍ତୁ। କିଛି ପାଇବାକୁ ହେଲେ କଷ୍ଟ ତ କରିବାକୁ ପଡ଼ିବ। ତେଣୁ ଆପଣ ନିହାତି ଇଏ ଉପାୟ ଦେଖନ୍ତୁ। ଯଦି ବି ଆପଣଙ୍କର ଜବ୍ ନାହିଁ ୟା ଫିର୍ ଜବ୍ ଚାଲିଯାଇଛି, ଜବ୍ ମିଳୁନାହିଁ, ତାହେଲେ ବି ଆପଣ ଏଇ ଶ୍ରୀ ସୂକ୍ତ ମର୍ଣ୍ଣିଂରେ 16 ଥର, ଇଭିନିଂରେ 16 ଥର ଆପଣ ପଢ଼ିବା ପାଇଁ ପଢ଼ନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଜବ୍ ବି ମିଳିଯିବ ୟା ଫିର୍ ଅନ୍ୟ କୌଣସି ରାସ୍ତା ମିଳିଯିବ ଇନକମ୍ର। ଆଉ ଆପଣ କହିପାରନ୍ତି କି ବହି ସବୁ କେଉଁଠି ମିଳିବ, ଯେଉଁ ମଙ୍ଗଳ ସ୍ତୋତ୍ର, ଋଣମୋଚନ ମଙ୍ଗଳ ସ୍ତୋତ୍ର, ଶ୍ରୀ ସୂକ୍ତ? ଦେଖନ୍ତୁ, ମୁଁ ତ ଭୁବନେଶ୍ୱର କଥା କହିପାରିବି। ଭୁବନେଶ୍ୱର ରାମ ମନ୍ଦିର ଏଇ ସାରେ ଯେତେ ସାରା ବହି ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ। ଆଉ କଟକ ବଡ଼ ବଜାରରେ ବି ମିଳିଯିବ। ଯେକୌଣସି ମନ୍ଦିରରେ ଆପଣ ଦେଖିବେ ପୂଜା ବହି ବିକ୍ରି ହେଉଥିବ, ଯେଉଁଠି ପୂଜା ବହି, ଉପାସ ଏସବୁ ବହି ବିକ୍ରି ହେଉଥିବ, ସେସବୁ ଜାଗାରେ ଇଏ ମିଳିଯିବ। କିନ୍ତୁ ମୁଁ ଆପଣମାନଙ୍କୁ ଏଇଟା କହିବି ଯେ ଆପଣ ସବୁବେଳେ ଦେଖିବେ ଗୀତା ପ୍ରେସ୍ର ବହି କିଣିବେ, କାହିଁକିନା ଗୀତା ପ୍ରେସ୍ର ଯେଉଁ ବହି ଗୁଡ଼ା ଥାଏ, ସେଗୁଡ଼ା ଶୁଦ୍ଧ ଥାଏ। ତାର ଯେଉଁ ମନ୍ତ୍ର, ତାର ଯେଉଁ ସବୁ ଶବ୍ଦ, ଶବ୍ଦାବଳୀ ସବୁ ଶୁଦ୍ଧ ଥାଏ। ଯଦି ଆପଣଙ୍କୁ ଗୀତା ପ୍ରେସ୍ର ବହି ମିଳିଗଲା ତ ସବୁଠୁ ବଢ଼ିଆ। ଆଉ ସେ ବହୁତ କମ୍ ଦାମ, 4 ଟଙ୍କାରୁ ଆରମ୍ଭ କରି 10 ଟଙ୍କା, 15 ଟଙ୍କା ଭିତରେ ଏ ବହି ଆପଣଙ୍କୁ ମିଳିଯିବ। ବହୁତ କିଛି ଦାମ ନୁହେଁ, କିନ୍ତୁ ଆର ଯେଉଁ ପ୍ରଭାବ ବହୁତ ବେଶୀ। ତ ଆପଣ ବହି ବି ଆପଣଙ୍କୁ ମୁଁ ବତେଇଦେଲି କେଉଁଠି କେଉଁଠି ଆପଣଙ୍କୁ ମିଳିବ। ତ ଆପଣ ବହି କିଣିକି, ଯେଉଁ ଶ୍ରୀ ସୂକ୍ତ ବହି, ଋଣମୋଚନ ମଙ୍ଗଳ ସ୍ତୋତ୍ର ବହି, ଆକୁ କିଣିକି ଆପଣ ପଢ଼ିପାରିବେ। ଆଉ ଗୋଟେ ଉପାୟ ମୁଁ ବତେଇବି। ଯଦି ଆପଣଙ୍କର ବିଜନେସ୍ରେ ଠିକ୍ ଭାବରେ କିଛି ଚାଲୁନାହିଁ, ଡିଲ୍ ଠିକ୍ ଭାବରେ ହେଉନାହିଁ, ପାର୍ଟନର ସାଙ୍ଗରେ ପଟୁନାହିଁ, ଇନକମ୍ ଠିକ୍ରେ ହେଉନାହିଁ, ଲୋକ ଗ୍ରାହକ ଆପଣଙ୍କ ଦୋକାନକୁ ଆସୁନାହାନ୍ତି, ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ରହିଛି, ତ ଏ ଉପାୟ ଆପଣ କରିପାରିବେ। 11ଟା ସୋମବାର ଆପଣଙ୍କୁ କରିବାକୁ ପଡ଼ିବ। ସେ ଉପାୟ ହେଲା କି ଆପଣ ଶିବ ମନ୍ଦିର ଯିବେ ସୋମବାର ଦିନ, ଗଙ୍ଗାଜଳ, କ୍ଷୀର, ବେଲପତ୍ର ନେବେ ଆଉ ପାଞ୍ଚ ପ୍ରକାର, ମତଲବ ପାଞ୍ଚ ପ୍ରକାର କଲର୍ର ଫୁଲ ନେବେ। ପାଞ୍ଚ, ସପୋଜ ଧଳା ଫୁଲ ନେଲେ, ପିଙ୍କ କଲର୍ ଫୁଲ ନେଲେ, ରେଡ଼୍ କଲର୍ ଫୁଲ ନେଲେ, ୟେଲୋ ନେଲେ, ବ୍ଲୁ ନେଲେ, ଏମିତି ପାଞ୍ଚ ପ୍ରକାର କଲର୍ର ଫୁଲ ନେଇକି ଆପଣ ମନ୍ଦିର ଯିବେ। ଯେତେବେଳେ ଠାକୁରଙ୍କ ଉପରେ ବେଲ ପାଣି ଆଉ ମାନେ ଗଙ୍ଗାଜଳ, କ୍ଷୀର, ବେଲପତ୍ର ଦେଲେ, ଲାଷ୍ଟକୁ ଏ ଫୁଲ ଯେଉଁ ପାଞ୍ଚ ପ୍ରକାର ଆପଣ ହାତରେ ଧରିବେ ଆଉ ଆପଣ ଧ୍ୟାନ କରିବେ ଶିବ ପରିବାରକୁ। ଶିବ ପରିବାର ମାନେ ପ୍ରଭୁ ଶିବ, ମାତା ପାର୍ବତୀ, ଗଣେଶଜୀ, କାର୍ତ୍ତିକଜୀ, ତାଙ୍କ ସାମ୍ନାରେ ନନ୍ଦୀ ମହାରାଜ। ତ ଏଇ ଶିବ ପରିବାରକୁ ଧ୍ୟାନ କରି ଏଇ ଯେଉଁ ଫୁଲ ଆପଣ ଧରିଥିବେ ହାତରେ, ଆପଣ ସେ ଫୁଲକୁ ମନେ ମନେ ଭାବିବେ ଯେ ଆପଣ ପ୍ରଭୁଙ୍କ ପାଦରେ ଦେଉଛନ୍ତି, ଅର୍ପିତ କରୁଛନ୍ତି ସେ ଫୁଲକୁ। ଆଉ ଏଇ ଯେଉଁ କାମ ଗୁଡ଼ା ଆପଣ ଯେତେବେଳେ କରୁଛନ୍ତି, ମତଲବ ଏଇ ଯେଉଁ ଗଙ୍ଗା ଜଳ, ବେଲପତ୍ର ଦେଉଛନ୍ତି, ଏତିକି ଏଇ ପୂଜା ଟାଇମ୍ରେ ଆପଣ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିବେ।
ଓಂ ତ୍ରମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ତ ଏ ମନ୍ତ୍ର ତ ସମସ୍ତଙ୍କୁ ଜଣାଅଛି। ତ ଏ ମନ୍ତ୍ର ଆପଣ ଜପ କରୁଥିବେ, ତା ସାଙ୍ଗରେ ଗଙ୍ଗାଜଳ, କ୍ଷୀର, ବେଲପତ୍ର ଆଉ ଏ ଫୁଲ ପ୍ରଭୁଙ୍କ ପାଦରେ ଅର୍ପିତ କରିବେ। ତ ଇଏ 11ଟା ସୋମବାର ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆପଣ ନିଶ୍ଚିତ ଭାବେ ଦେଖିବେ, ଇଏ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ପୁରାପୁରି ସଲ୍ଭ ହେଇଯାଇଥିବ। ତ ଇଏ ଉପାୟ ମୁଁ ଆପଣଙ୍କୁ ବତେଇଲି ଆଉ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଏ ଉପାୟ କରିକି ଯଦି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବେ। ଆଉ ଏତିକି ମୁଁ କହିବାକୁ ଚାହୁଁଛି। ମୁଁ ଇଏ ବି କହିବାକୁ ଚାହୁଁଛି, ଆପଣ କରନ୍ତୁ, କାହିଁକିନା ୟାକୁ କରିସାରିଲା ପରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ ହିଁ ମିଳିବ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଦୂର ହେଇଯିବ ହିଁ ହେଇଯିବ। ଆପଣ କରିକି ଦେଖନ୍ତୁ, ମାନସିକ ଶାନ୍ତି ବି ମିଳିବ। ଆପଣ କରିକି ୟାକୁ ଦେଖନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।